ବିଶ୍ୱରଞ୍ଜନ ମହାନ୍ତିଙ୍କର ଦୌରାତ୍ମ୍ୟ, ଯେଉଁ ଟାଇପ୍ର ଘୋଟାଲା କରିକି କୋଟି କୋଟି ଟଙ୍କାର ମାଲିକ ହେଇଛନ୍ତି। ଆମେ ସବୁ ପେପର ଦେବା, ସବୁ ଲିଖିତ ଆକାରରେ ଦେଇକି ପ୍ରମାଣ ସ୍ୱରୂପ ଦେବା ପରେ ମଧ୍ୟ RCS ଚୁପ୍ ରହିଛନ୍ତି। ନିଶ୍ଚିତ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତାଙ୍କୁ ବହିଷ୍କାର ଖାଲି ନୁହଁ, ତାଙ୍କୁ ଆରେଷ୍ଟ କରିବା ନିହାତି ଦରକାର। ଆଜିକି ଦୀର୍ଘ 10 ବର୍ଷ ହେଲାଣି ମୁଁ ଲିଖିତ ବା ଆକାରରେ RCSକୁ ସବୁବେଳେ ଜଣେଇଛି। 22ରୁ 24 ସରିବାକୁ ବସିଲାଣି, ମୁଁ ଲିଖିତ ଆକାରରେ ଦେଇ ଚାଲିଛି, କିନ୍ତୁ ଫଳ ଘରେ ଶୂନ। ସବୁ ପ୍ରମାଣ ପେପର ମହଜୁଦ ଅଛି, ସବୁ ଧରିକି ଆମେ ବସୁ, କିନ୍ତୁ କୌଣସି ଫଳ ହୁଏ ନାହିଁ। ମାନେ ଦୁଃଖର ବିଷୟ, ଜଣେ ଅଫିସର ଜଏଣ୍ଟ ରେଜିଷ୍ଟରକୁ ମାଡ଼ ମାରିବା ପରେ ମଧ୍ୟ ସରକାର ଚୁପ୍ ରହିଲେ, କିନ୍ତୁ ଜଣେ ଜଏଣ୍ଟ ରେଜିଷ୍ଟରକୁ ଯଦି ମାରି ଦେଇଗଲେ, ଗୁଡ଼େଇ ତୁରେଇ ମାରି ଦେଇଗଲେ, କିଛି ଫଳ ହେଲା ନାହିଁ। CC camera କାଢ଼ି ଦେଇଗଲେ, କ'ଣ ଆଜ୍ଞା ହେବ? କାଲି ସକାଳେ ସବୁ କର୍ମଚାରୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଡାଇରେକ୍ଟରମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ତାକୁ ମଧ୍ୟ ମାରିକି କିଛି ପ୍ରମାଣ ଲିଭିଯିବ। କ'ଣ କରିବେ ଆଜ୍ଞା? ଆଜିକି ଦୀର୍ଘ 10 ବର୍ଷ ହେଲାଣି ଆମେ ଲିଖିତ ଆକାରରେ, ମୁଁ 2022 ମସିହାରୁ ମୁଁ ଲିଖିତ ବା ଆକାରରେ RCSକୁ ସବୁବେଳେ ଜଣେଇଛି। କାହିଁକିନା 19 ପର୍ଯ୍ୟନ୍ତ ମୁଁ ମୌଖିକ ଭାବରେ କହୁଥିଲି, କିନ୍ତୁ ଲିଖିତ ଆକାରରେ ଦେଇନଥିଲି। 22ରୁ ଆଜି 24 ହେଲାଣି, 24 ସରିବାକୁ ବସିଲାଣି, ମୁଁ ଲିଖିତ ଆକାରରେ ଦେଇ ଚାଲିଛି, କିନ୍ତୁ ଫଳ ଘରେ ଶୂନ। ସବୁ ପ୍ରମାଣ ପେପର ମହଜୁଦ ଅଛି, ସବୁ ଧରିକି ଆମେ ବସୁ, କିନ୍ତୁ କୌଣସି ଫଳ ହୁଏ ନାହିଁ। ମାନେ ଦୁଃଖର ବିଷୟ, ଜଣେ ଅଫିସର ଜଏଣ୍ଟ ରେଜିଷ୍ଟରକୁ ମାଡ଼ ମାରିବା ପରେ ମଧ୍ୟ ସରକାର ଚୁପ୍ ରହିଲେ। ଆମେ ତ ସାଧାରଣ ଜଣେ କର୍ମୀ, କିନ୍ତୁ ଜଣେ ଜଏଣ୍ଟ ରେଜିଷ୍ଟରକୁ ଯଦି ମାରି ଦେଇଗଲେ, ଗୁଡ଼େଇ ତୁରେଇ ମାରି ଦେଇଗଲେ, କିନ୍ତୁ କିଛି ଫଳ ହେଲା ନାହିଁ। CC camera କାଢ଼ି ଦେଇଗଲେ, କ'ଣ ଆଜ୍ଞା ହେବ? କାଲି ସକାଳେ ସବୁ କର୍ମଚାରୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଡାଇରେକ୍ଟରମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ତାକୁ ମଧ୍ୟ ମାରିକି କିଛି ପ୍ରମାଣ ଲିଭିଯିବ। କ'ଣ କରିବେ ଆଜ୍ଞା? ବନ୍ଦ ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ଯେଉଁଦିନ ମାଡ଼ ହେଇଥିଲା CCTV କାଢ଼ି ନିଆଯାଇଥିଲା, ଆମେ ଜାଣିଛୁ। କ'ଣ ଚାଲେ ସେଇଟା ସିଏ କହିପାରିବେ। 5ଟା ପରେ ସାଧାରଣତଃ ଅଫିସ ଯେଉଁମାନେ ଆସନ୍ତି, ଅଫିସ ଆୱାରରେ ଷ୍ଟାଫ୍ମାନଙ୍କ ସହିତ କଥା ହୁଅନ୍ତି, କିନ୍ତୁ ସେ 5ଟା ପରେ ଆସନ୍ତି, କ'ଣ କରନ୍ତି ସେଇଟା ତାଙ୍କୁ ପଚାରିଲେ କହିବେ। ମୁଁ ସୂଚନା ଆପଣମାନେ ବେଶୀ ଜାଣିପାରିବେ ମୋ ଠାରୁ ଅଧିକ। ଆପଣମାନେ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ଆପଣମାନେ ମୋ ଠାରୁ ଅଧିକ ଜାଣିପାରିବେ କେଉଁ କେଉଁମାନେ ଆସନ୍ତି, କ'ଣ ପାଇଁ ଆସନ୍ତି, ସେଇଟା ଆପଣମାନେ ବେଶୀ କହିପାରିବେ। ମୂଳ ଉଦ୍ଦେଶ୍ୟ ତାଙ୍କର ଯେତିକି ସବୁ ବିଶ୍ୱରଞ୍ଜନ ମହାନ୍ତିଙ୍କର ଦୌରାତ୍ମ୍ୟ, ଯେଉଁ ଟାଇପ୍ର ଘୋଟାଲା କରିକି କୋଟି କୋଟି ଟଙ୍କାର ମାଲିକ ହେଇଛନ୍ତି, ତାପରେ ସମସ୍ତଙ୍କୁ ସେ ଭୟଭୀତ କରିବା ଅବସ୍ଥାରେ ରଖୁଛନ୍ତି। ଆମେ ସବୁ ପେପର ଦେବା, ସବୁ ଲିଖିତ ଆକାରରେ ଦେଇକି ପ୍ରମାଣ ସ୍ୱରୂପ ଦେବା ପରେ ମଧ୍ୟ RCS ଚୁପ୍ ରହିଛନ୍ତି। ସେଥିପାଇଁ ଆମେ ଗଣମାଧ୍ୟମ ସାମ୍ନାକୁ ଆସିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଣମାଧ୍ୟମ ଦ୍ୱାରା ବି ଜଣାଉଛୁ, ଆମେ ବି ତାଙ୍କ ପାଖରେ ଯାଇକି ବି ପହଞ୍ଚିବୁ। ଆଉ ନିଶ୍ଚିତ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତାଙ୍କୁ ବହିଷ୍କାର ଖାଲି ନୁହଁ, ତାଙ୍କୁ ଆରେଷ୍ଟ କରିବା ନିହାତି ଦରକାର। ଯଦି ଆରେଷ୍ଟ ସିଏ ନ ହେବେ, ଦୃଷ୍ଟାନ୍ତମୂଳକ ଶିକ୍ଷା ପାଇବେ ନାହିଁ। ଏଇଭଳି ଘୋଟାଲା ଚାଲିବ ଓଡ଼ିଶାରେ। ମୁଁ ଆଜ୍ଞା ସମସ୍ତଙ୍କର ଗୋଡ଼ ଧରିଛି, ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ଯାଇଛି। ମୁଁ ସଂଗଠନ ସମ୍ପାଦକଙ୍କ ପାଖକୁ ଯାଇଛି, ଆମ ରାଜ୍ୟ ସଭାନେତ୍ରୀଙ୍କ ପାଖକୁ ଯାଇଛି। ମୁଁ ବିଶେଷ କରି ଯେଉଁ ଯିଏ ବେଶୀ ନେଗୋସିଏସନରେ ଭାଗ ନିଅନ୍ତି, ତାଙ୍କର ମାନସ ମଙ୍ଗରାଜ, ତାଙ୍କ ପାଖକୁ ମୁଁ ଯାଇଛି। ସିଏ ସବୁବେଳେ ହଁ ହଁ କହିଦେବେ, ଦେଖିଲା ବେଳକୁ ତାଙ୍କ ସାଙ୍ଗରେ ସେ ନେଗୋସିଏସନ୍ କରିଦିଅନ୍ତି, ତାପରେ ଗଲାବେଳକୁ ସେ ଆଉ ପଚାରନ୍ତି ନାହିଁ। ନିଶ୍ଚିତ ଭାବରେ ମୁଁ ସେ କଥା ପୂର୍ବରୁ ଜଣେଇଛି ଆପଣମାନେ, ଜୀବନକୁ ବି ଭୟ ଥିଲା ନିଶ୍ଚିତ ଭାବରେ। ଯେହେତୁ ସମସ୍ତେ ଏକାଠି ଅଛନ୍ତି, ତାଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ମୋର ପରିବାର ଅଛି, ଭଲ ମନ୍ଦ ଅଛି, ଜୀବନକୁ ତ ନିଶ୍ଚିତ ଭୟ ରହିବ ଆଜ୍ଞା। ଯଦି ସମସ୍ତେ ତାଙ୍କ ଯେତେ ଏତେ ବଡ଼ ଘୋଟାଲା କରିଲା ପରେ ଯଦି RCS ଚୁପ୍ ରହିପାରୁଛନ୍ତି, RCS ନିଜର ଦୁର୍ବଳତାକୁ ନିଜେ ବି ପ୍ରକାଶ କରୁଛନ୍ତି ଯେ ମୁଁ ବନ୍ଧୁକ ରେଡ଼ି, ଗୁଳି ଭର୍ତ୍ତି, କିନ୍ତୁ ମୋତେ ସିଗ୍ନାଲ ମିଳୁନି। ମୁଁ ଆଜ୍ଞା କ'ଣ କରିପାରିଥାନ୍ତି? ମୁଁ ତ ଜଣେ ସାଧାରଣ, ମୋ ହାତରେ ତ ତାଙ୍କ ବହିଷ୍କାର ହେବେନି ନା। RCS ଯେଉଁଠି ନିରୁପାୟ ହେଇଯାଉଛନ୍ତି, ମୁଁ କରିଥାନ୍ତି କ'ଣ ଆଜ୍ଞା? ଦେଖନ୍ତୁ, ବର୍ତ୍ତମାନ ମୁଁ ନିର୍ଭୟରେ କରିଛି ଏଇଥିପାଇଁ, ମୁଁ ଜଣେ ସାଧାରଣ ନାଗରିକ, ଆଉ ଚୁପ୍ ବସି ପାରିବି ନାହିଁ। ମୁଁ ସବୁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସମବାୟ ମନ୍ତ୍ରୀ।
ଆମ ଦୁଃଖ ଗୁହାରି ଶୁଣିବେ ବୋଲି।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।